Hello friends, good morning, let's explore Odisha. ଆଉ ମୁଇଁ ଆଜି ଆସିକରି ବସିଛେ ଗୋଟେ ତେତେଲ ଗଛର ଛାଇ କି ଆପଣମାନେ ଦେଖିପାରୁଛନ୍ କି ଉପରେ ତେତେଲ ଗଛ ଅଛେ ଆଉ ତଲେ ଛାଇ ପ୍ରଦାନ କରୁଛେ। ତ ମୁଇଁ ଏଇନେ ଆସିକରି ବସିଛେ ଆଉ ବସବାର ଦ୍ୱାରା କି ଆପଣମାନକେ କିଛି ପ୍ରେଜେଣ୍ଟେସନ୍ କରବାର ଲାଗି ମୁଇଁ ଗୋଟେ ଏନ୍ତା ଗୋଟେ ସୋରୁମ୍ କି କାଣା। ତ ମୁଇଁ ଆସିକରି ପହଞ୍ଚିଛେ ଫ୍ରେଣ୍ଡସ୍, ସିମେଣ୍ଟ ଆର୍ଟିକାଲି ପ୍ରେଜେଣ୍ଟ କାଣା। ତ ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚିଛେ ସିମେଣ୍ଟ ଆର୍ଟିକାଲି ପ୍ରିକାଷ୍ଟ। ଆଉ ମୁଇଁ ଆପଣମାନକେ ଦେଖାମି କି ସିମେଣ୍ଟ ଆର୍ଟିକାଲି ପ୍ରିକାଷ୍ଟର କାଣା କାଣା ସବୁ ଆଇଟମ୍ ଆଉ ଡିଜାଇନ୍ ସବୁ ବନେଇଛନ୍। ତ ଫିଲହାଲ ଫ୍ରେଣ୍ଡସ୍, ଏଇଟା ହଉଛେ ପାର୍କରେ ଏନ୍ତା କିଛି ବେଡ୍ ରଖାଯାଏସି କି ବିଶ୍ରାମ ନେବା ଲାଗି। ତ ଏଇଟା କିଛି ଅଛେ ଆଉ ମତେ ବହୁତ ଶାନ୍ତି ବି ଲାଗୁଛେ ଏଇନା ଫିଲ୍। ଆଉ ମୁଇଁ ଆପଣମାନକେ ଇନର ପ୍ରେଜେଣ୍ଟେସନ୍ ବତାମି କି ଚାଲ ମୁଇଁ ନେଇକରି ଯାଉଛେ ଆପଣମାନକେ ସିମେଣ୍ଟ ଆର୍ଟିକାଲ ପ୍ରିକାଷ୍ଟ। ତ ଚାଲ କଣ୍ଟିନ୍ୟୁ ରୁହ ଭିଡ଼ିଓ ଥି ଆଉ ଦେଖ କି କେତେ କେତେ ଡିଜାଇନ୍ ଅଛେ କି ତାଙ୍କର ଭିତରେ। ତ ନେଇକିନା ଯାଉଛେ, ତ କଣ୍ଟିନ୍ୟୁ ରୁହ ଭିଡ଼ିଓ ଥି। ତ ଫ୍ରେଣ୍ଡସ୍, ଯେନ୍ତା କି ରାସ୍ତା ସାମନେ ଏକା ଅଛେ କି ଲାଇଟିଂ ଅଦର ଅଦର ଗ୍ରହ କି କେତେ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍ ଇ ଜାଗା ଯେନ୍ଟା ଦିଶୁଛେ। ତ ଏଇଟା ହଉଛେ ଫ୍ରେଣ୍ଡସ୍ ଫୁଲ ଡାଲା। ଏନେ ଫୁଲ ବଗିଚାରେ ଡିଜାଇନ୍ କରବାର ଲାଗି ଡେକୋରେଟ୍ ବହୁତ ମସ୍ତ ଡିଜାଇନ୍ ଥି ବନି ପାରସି। ଆଉ ଦେଖିପାରୁଛ କି ରାସ୍ତା ସାଇଡ୍ରୁ ଏକା ଅଛେ ଆଉ କେତେ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍ ଫୁଲ ଡାଲା। ତ ଏଇ ଜିନିଷ ମାନେ ସବୁ ଆପଣମାନକେ ଭିତରେ ଦେଖବା ଲାଗି ମିଲବା ଆଉ ବହୁତ କିଛି ଆଇଟମ୍। ତ ମୁଇଁ ଆପଣମାନକେ ଗୋଟେ ଗୋଟେ କରି ନେଇ କରି ଦେଖାଉଛି। ମୁଇଁ ଫ୍ରେଣ୍ଡସ୍ ଇନା ରେଷ୍ଟ ନେଇଥିଲି ଆସିକରି ବହୁତ ମସ୍ତ କରି। ଆଉ ଏଇଟା ଗୋଟେ ତେତେଲ ଗଛର ଗୋଟେ ଛାଇ ଅଛେ କି ବହୁତ ଅମ୍ଳଜାନ ଦଉଛେ, ଏଇନା ଶାନ୍ତିର ପ୍ରଦାନ କରୁଛେ। ତ ମୁଇଁ ଭାବିଲି କି ଇଆଡ଼େ ସିମେଣ୍ଟ ଆର୍ଟିକାଲ ପ୍ରିକାଷ୍ଟ ସବୁ ଡିଜାଇନ ଆଇଟମ୍ ସବୁ ଭରପୁର ଅଛେ କି ଆପଣମାନେ ଯଦି ଚାହୁଁଛନ୍ ଜିନିଷ ପରଚେସ୍ କରବାର ଲାଗି ହେଲେ ଆପଣମାନେ ଆସିପାରିବେ ଏଇ ଜାଗାକେ। ହଉଛେ ଋଷିଗାଁ ଛକ, ଜୁନାଗଡ଼ ରୋଡ, ଭବାନୀପାଟଣା। ତ ଫ୍ରେଣ୍ଡସ୍, ଆପଣମାନକେ ଇନା ଦେଖବା ଲାଗି ମିଲବା କି ରିଙ୍ଗ କୁଆଁ ଲାଗି କିଛି ଏନ୍ତା କିଛି ଡିଜାଇନର ଆଇଟମ୍ ମିଲବା ବହୁତ। ଏନ୍ତା କି ଗୋଟେ ନାଇଁ, କ୍ୱାଣ୍ଟିଟି ମାନେ ୱାନ୍ ତ ଆପଣମାନେ ସିଲେକ୍ଟ କରିବେ ଆଉ କ୍ୱାଣ୍ଟିଟି ଇନେ ଏକା ପ୍ରେଜେଣ୍ଟ କରମେ। ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ ଇନେ କି ଏନ୍ତା କିଛି ଡିଜାଇନର। ଆଉ ଆଗେ ନେଇକିନା ଯାଉଛେ ଫ୍ରେଣ୍ଡସ୍, ଯେନେ କି ଫୁଲ ଡାଲାର କିଛି ଡିଜାଇନ କି ଇନେ ଯଦି ପାର୍କ ଫାର୍କ ଅଛେ ନା, ମିନି ପାର୍କ ହଉ କି ମିଡିଲ୍ ପାର୍କ ବି ହଉ କି ଏନ୍ତା କିଛି ଡାଲାରେ ଯଦି ଆପଣ ରଖୁଛନ୍ ନିଜର ଫୁଲ ଗଛ, ଫ୍ଲୱାର୍ସ, ଟ୍ରି, ତ କେତେ ସୁନ୍ଦର ଦିଶବା କି ଯେନ୍ତା କି କଲର୍ ମାରି ସାରିଲା ପରେ ଯେନ୍ତା ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗାୟିତ ହେଲା ଭଳିଆ ଯେନ୍ତା କି ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍। ଆଉ ଆଗେ ନଉଛେ କି ପାର୍କ ଡିଜାଇନ, ଯେନ୍ଟା କି ମୁଇଁ ବସିଥିଲି କି ଫାର୍ଷ୍ଟ ଆସିକରି ଯେତେବେଲେ ମୁଇଁ ବସିଥିଲି ନା ଛାଇ ତଲେ, ତ କିଛି ଏନ୍ତା ପାର୍କ ଡିଜାଇନ ଅଛେ କି ନା ସାଇନିଂ କଲର୍ ଯଦି ମାରବ ନା ବହୁତ ଚକାଚକ ଦିଶୁଛି। ଆଉ ଏଇନେ ଯେନ୍ତା କି ହଉଛେ ତୁଳସୀ ମାତାଙ୍କେ ଯଦି ରଖବାର ଅଛେ ଘରେ କି ପୂଜା ପାଠ ଲାଗି ସକାଳେ ସନ୍ଧ୍ୟା ଦି, ତ କିଛି ଏନ୍ତା ଡିଜାଇନରେ ରଖିଲେ ନା ବହୁତ ସୁନ୍ଦର ଲାଗ୍ସି ଫ୍ରେଣ୍ଡସ୍। ନୂଆ ଡିଜାଇନ ଗୋଟେ ଯେନ୍ତା କି କୁକିଂ କରବାର୍ ଲାଗି ବହୁତ ଲୋକ ଗ୍ୟାସ୍, ତାରପରେ ଏନ୍ତା କାଣା କାଣା ବହୁତ ପ୍ରକାର ଟାଇପ୍ସର ୟୁଜ୍ କରସନ୍। ଏଇଟା ଦେଶୀ ଯୋଗାଡ଼ ଟାଇପ୍ର କିଛି ଚୁଲ୍ହା ବନା ହେଇଛେ ଫ୍ରେଣ୍ଡସ୍। ଦେଖିପାରୁଛ କି ଚୁଲ୍ହା କେନ୍ତା ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍। ଏନ୍ତା କିଛି ଯଦି ସେଫ୍ ମାଇଗ୍ରେସନରେ ଯଦି ଆମେ କିଛି କାର୍ଯ୍ୟ କରବା ନା, କାର୍ଯ୍ୟଟା ତ ବହୁତ ସଫଳ ହେବା ଆଉ ବହୁତ ସୁନ୍ଦର ବି ଲାଗ୍ସି। ଦେଖିପାରୁଛ ଚୁଲ୍ହା, ହିଟର, ଗ୍ୟାସ୍, ଟ୍ୟାପ୍ ସବକେ କମ୍ପେୟାର କରବାର୍ ଲାଗି ହଉଛେ କି ଦେଶୀ ଯୋଗାଡ଼ ଯେନ୍ଟା କି ସିମେଣ୍ଟରେ ତିଆରି।
ଯଦି ଆପଣମାନଙ୍କର ଘରେ ଯଦି ମିନି ଟେମ୍ପଲର ଡିଜାଇନ ବନାବା ଲାଗି ଚାହୁଁଛନ୍ ବେଲେ ଏଇ ଜିନିଷଟା ନିଶ୍ଚୟ ଟ୍ରାଏ କରବେ କି ବହୁତ ସୁନ୍ଦର ଲାଗିପାରବା ଆଉ ବହୁତ ଆଟ୍ରାକ୍ଟ କରବାକେ ଆପଣମାନକେ ଏଇ ଯେନ୍ ମିନି ଟେମ୍ପଲ ବନବା କିଛି ଏନ୍ତା ଭ୍ୟୁ ନଜର ଆଇବା। ଆଉ ଏନେ କଲର ସାଇନିଂ ଯଦି ଆପଣମାନେ କରିଦେଇଛନ୍ ତ ନମ୍ବର ୱାନ୍, ୱାନ୍ ପ୍ଲସ୍ ଏନ୍ତା କିଛି ନଜର ଆଇବା ଦେଖବା ଲାଗି। ବହୁତ ଡିଜାଇନ ବହୁତ ସୁନ୍ଦର। ଆଉ ମୁଇଁ ଆପଣମାନଙ୍କୁ ଏଇନର ଚାରିଆଡ଼େ ଦେଖୁଛେ କି କେତେ କ୍ୱାଣ୍ଟିଟିରେ product, all types of product ଅଛେ ତାଙ୍କର ପାଖେ, ତ ସବୁଆଡ଼େ ଦେଖଉଛେ। ଆଉ ଇଆଡ଼େ ଯେନ୍ତା କି ଗୋଟେ କୂଅ ବନାବା ଲାଗି ରିଙ୍ଗର ଆବଶ୍ୟକତା ପଡ଼୍ସି, ତ ହେନ୍ତା କିଛି କୂଅର ରିଙ୍ଗ ବି ଇନେ ମିଲିଯିବା। ଆଉ ଇଆଡ଼େ ଯେନ୍ତା କି ପିଲର ପାଚେରୀ ବନାବାର ଲାଗି, ବାଡ଼ା ବନାବାର ଲାଗି, ତ ବାଡ଼ା ବନାବାର ଲାଗି ଆଉ ଏଇନା ସିଢ଼ି ପାହାଚରେ ଚାଲବା ଲାଗି ଗୋଟେ ଡିଜାଇନ ବନছে ସାଇଡ୍ ସାଇଡ୍। ଆଉ ଇଆଡ଼େ ଦେଖିପାରୁଛ ଯେନ୍ତା କି ଖମ୍ବା ମାନେ ବହୁତ ମାନେ ପିଲର ଆଉ ପାଚେରୀ ବନାବାର ପିଲର ଅଦର ଅଦର ଟାଇପ୍ସର ଅଛେ, ଅଲଗ ଅଲଗ ଡିଫରେନ୍ସ ଟାଇପ୍। ଆଉ ଇଆଡ଼େ ବହୁତ ସାରା କ୍ୱାଣ୍ଟିଟି ଆଭେଲେବୁଲ୍ ଅଛେ। ଆଉ ଇଆଡ଼େ ଯେନ୍ତା କି ଲାଟ୍ରିନ୍ ଫାଟ୍ରିନ୍ ଯଦି ଆପଣଙ୍କର ଅଛେ ତ ସେନେ ପ୍ଲେଟ୍ର ଆବଶ୍ୟକତା ଯଦି ପଡ଼ୁଛେ ତ ଇନୁ ଆସିକରି ପରଚେସ୍ କରି କରି ନେଇପାରବେ। ଆଉ ଇଆଡ଼େ ଯେନ୍ତା କି ସବୁ ସାମାନ ସବୁବେଲେ ଆଭେଲେବୁଲ୍ ହେୟାର, ମାନେ ଯେତେ ବି ସାମାନ ଅଛି ନା, ତ ଏଇନା ସବୁବେଲେ ମିଲିଯିବା କିମ୍ବା ତାଙ୍କର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି କରି ଅର୍ଡ଼ର କରିପାରିବ। ଆଉ ଇଆଡ଼େ ଯେନ୍ତାକି ପାର୍କର ଯେନ୍ ବ୍ରାଞ୍ଚ ବନସି ନା, ହେନ୍ତା କିଛି ଡିଜାଇନ୍ ଏଇନା ଏଭେଲେବୁଲ୍ ଅଛେ। ଆର୍ ମୋର୍ ତ ବହୁତ ପସନ୍ଦ କି ପାର୍କର ଯେନ୍ ଟେବୁଲ୍, ମାନେ ଟେବୁଲ୍ ତ ନାଇଁ, ବ୍ରାଞ୍ଚ ହେନ୍ତା କିଛି ଗୋଟେ। ଆଉ ଇଆଡ଼େ କିଛି ଇଟ୍ ଶୁଖାଲା ଏନ୍ତା ନୂଆ ମ୍ୟାନୁଫ୍ୟାକ୍ଚରିଂ କରି କରି ଶୁଖଉଛନ୍ ନୂଆ ପିଲର, ଇନେ ବାଡ଼ା ବନାବାର ପିଲର। ଆଉ ଇଆଡ଼େ ଯେନ୍ତା କି ଇ ଯେନ୍ ଦେଖୁଛ, ଏଇ ପତା ପତା ଟାଇପ୍ର, ଏ ପତା ପତା ଟାଇପ୍ ସେନେ ଲାଗ୍ସି ଆଉ ତାପରେ ବାଡ଼ା ବନି ଯାସି ଅଲରେଡ଼ି। ଆଉ ଏଇନେ ସେଟା ଶୁଖି ସାରିଲା ପରେ ଏଇନେ ଷ୍ଟୋର୍ କରି କରି ରଖିଛନ୍। ଏନେ ବି ଏନ୍ତା କିଛି ଷ୍ଟୋର୍ କରିଛନ୍। ଆଉ ଇଆଡ଼େ ବି ପିଲରର ଭରପୁର ଅଛେ। ଆଉ ଆଜିର ୱେଦର ବହୁତ ଜବରଦସ୍ତ ଅଛେ ଫ୍ରେଣ୍ଡସ୍, ଉପର ଆଡ଼େ ଟିକେ ନଜର ପକାଅ। ଆଉ ଏଇଟା ହଉଛି ମେସିନ୍, ଇ ମେସିନ୍ ଥି ଭାଇବ୍ରେସନ୍ ଦେଇକରି ବନାସନ୍। ତ ମାଲ ଏନ୍ତା ଭରି କରି ରହେସି ନା କି ଭାଙ୍ଗବାର ବି ଏତେ ଭାଙ୍ଗବା ଲାଗି ବି ଚେଷ୍ଟା କଲେ ବି ଭାଙ୍ଗି ନି ପାରନ୍, ସେତେ ଷ୍ଟ୍ରଙ୍ଗରେ ବନି ପାରସି। ଆଉ ଇଆଡ଼େ ପାର୍କର ଯେନ୍ ବ୍ରାଞ୍ଚ ଲାଗି ବି ବହୁତ ଡିଜାଇନ ଥି ଅଲଗା ଅଲଗା ପ୍ରକାର ଡିଜାଇନ ଥି ଅଛେ। ଆଉ ୟୁଜ୍ କରୁଥିବା ରଡ୍ ଛଡ଼ କି ଷ୍ଟ୍ରଙ୍ଗ ଲାଗି ବହୁତ ଭଲ ଛଡ଼। ଆଉ ଏଇଟା ଯେନ୍ତା କି ଶୁଖେଇଛନ୍ ସବୁ ନୂଆ ଜଷ୍ଟ ମ୍ୟାନୁଫ୍ୟାକ୍ଚର କରି କରି। ଆଉ ଏନ୍ତା କିଛି ଅଛି। ଆଉ ଇନର୍ ଚାରିଆଡ଼ର ଭିଉ ଏନ୍ତା କିଛି ନଜର ଅଛେ। ଆଉ ଚାରିଆଡ଼େ ଦେଖିପାରୁଛ କି ତାଙ୍କର ଏଭେଲେବୁଲ୍ ସାମଗ୍ରୀ ସବୁବେଲେ ଏଭେଲେବୁଲ୍ ଅଛେ। ଯଦି ଯେନ୍ଟା ଆପଣମାନଙ୍କର ଜରୁରୀ ଆଉ ଦରକାର ଆବଶ୍ୟକତା ଆଉ ଇନେ ନେଇନା ବେଲେ ଆପଣ ଆଗରୁ ଅର୍ଡ଼ର କରିବେ ଫୋନ୍ ମାଧ୍ୟମରେ। ଅର୍ଡ଼ର ଆଉ ଆଡ଼ଭାନ୍ସ ଯଦି ଆପଣ ଦଉଛନ୍ ବେଲେ ଆପଣଙ୍କର ପ୍ରଡ଼କ୍ଟ ରେଡ଼ି ହେଇଯିବା।
ଦାଦା ହଉଛନ୍ ସିମେଣ୍ଟ ଆର୍ଟିକାଲ ପ୍ରିସେଟ୍ର ଓନର୍। ଆଉ ଦାଦାଙ୍କେ ପଚରାମା କି ଦାଦାଙ୍କର ପହଲା ପରିଚୟ ନେମା, ଆଉ ତାପରେ ଇନର୍ ବିଷୟରେ, ଆଇଟମ୍ ବିଷୟରେ ଆଉ ରେଟ୍ ଫେଟ୍ ମୁଇଁ ଆପଣମାନକେ କ୍ଲିୟର କରିଦେବି। ତ ଭାଇ ହଉଛନ୍ ଆମର୍ ହିନ୍ଦୀ ଲାଙ୍ଗୁଏଜରେ କଥା ହେସନ୍ ଆଉ ଛତିଶଗଡ଼ ଇଲାକାର ହଏ। ତ ଭାଇକେ ମୁଇଁ ହିନ୍ଦୀରେ ପଚରାମି। भैया, आपका नाम क्या है?
मेरा शुभ नाम आफ्ताब आलम हुआ।
हाँ।
और ये दुकान नवाब सीमेंट आर्टिकल, भवानीपटना, रिसगा चौक।
हाँ।
Pin number 766002।
आप कब से यहाँ से ये जो आइटम जो बना रहे हो, मैन्युफैक्चरिंग कर रहे हो?
ये फरवरी 2023 स्टार्टिंग हुआ है।
हाँ।
ये मेरा अभी 1.5 साल हो गया है।
मैंने देखा कि आपका जो उधर जो इमली का पेड़ है, वहीं पे मैं बैठा था, जो मुझे छाई प्रदान किए थे वहीं पेड़ से, तो मुझे अच्छा लगा कि मैं जो यहाँ देखा और सोचा कि मैं आपका एक वीडियो भी बना लेता हूँ।
देखो, मेरे यहाँ सब आइटम मिलेगा आपको। सीमेंट का आइटम जो कि गार्डन बेंच हो गया, आपको ये मिल जाएगा। बाउंड्री वाल है और ये तार वाला खूंटा के लिए ये है।
हाँ। हाँ। हाँ।
और लेटरिन के लिए रिंग मिल जाएगा आपको, फ्लावर पॉट मिल जाएगा, सीमेंट का तुलसी और ये स्काईलाइट हो गया, रेलिंग पाया हो गया आपको।
हाँ। हाँ।
लगभग सीमेंट का आइटम A to Z सब मिलेगा आपको। नहीं होगा तो आपको रेडी करके दिया जाएगा यहाँ पे।
हाँ।
आपको सीमेंट का चौखट है, वो भी नेक्स्ट ईयर नेक्स्ट मंथ से स्टार्ट हो जाएगा आपको मिलने लगेगा।
हाँ।
लो जो मेरे पास नहीं भी आइटम है वो भी मिलेगा आपको। नहीं होगा वो बना के देंगे हम, तैयार करके देंगे आपको हम।
हाँ।
चेयर भी है, सब आइटम मिलेगा। सीमेंट का कोई भी आइटम हो सब मिलेगा। और ये बाउंड्री वाल होगा, ये आपको लगा के पूरा कंप्लीट करके देते हैं हम लोग हैं।
हाँ।
जगह पे लगा के पूरा कंप्लीट करके देते हैं हम लोग।
भैया, मैं जानना चाहता हूँ कि यहाँ का जो प्राइस कितना कितना में समथिंग पर रहेगा?
ये प्राइस आपका हो गया, इससे कम से कम, इसे क्वांटिटी ज़्यादा होगा तो प्राइस कम लगेगा और क्वांटिटी के ऊपर प्राइस होता है सब चीज़ें।
हाँ हाँ।
क्वांटिटी ज़्यादा होता है रेट कम हो जाएगा उसकी, और क्वांटिटी कम होगा तो रेट थोड़ा वो लगता है।
जैसे होलसेल से जो प्रोडक्ट लेते हैं इस तरह।
ये होलसेल का इसे हो गया, ये बाउंड्री का हो गया, मिनिमम कम से कम जो है 85 स्क्वायर फीट हो गया आपका ये बाउंड्री का।
हाँ हाँ।
और तार वाला खूंटा के लिए 6 फीट का 200 रुपये का है और प्लेन वाला, और टी मॉडल है 270 रुपये का टी 6 फीट का है।
हाँ।
और ये 7 फीट का जो प्लेन वाला है मेरे पास खूंटा वो 250 का है, और टी मॉडल का होगा 300 रुपये का हो गया।
हाँ।
रिंग जैसे हो गया मेरे पास 3 फुट का है, 380 रुपये का है। और ये 2.5 फीट का है 240 रुपये का हो गया, ये 340 रुपये का 2.5 फीट का। और 4 फीट का है 580 रुपये का है। और प्लेट भी उसी रेट में है।
हाँ।
और फ्लावर पॉट हो गया, ये साइज़ के ऊपर डिपेंड होता है रेट इसका।
हाँ।
और ये चूल्हा भी मिल जाएगा मेरे पास, 120 रुपये का चूल्हा भी है।
हाँ। मुझे बहुत अच्छा लगा कि आप चूल्हा जो बना रहे हो, जो देसी जुगाड़ से हम उड़ीसा वासी इससे ही रसोई करते हैं, जो कुकिंग करते हैं ना, इसमें से ही।
चूल्हा भी ये मतलब प्रॉपर बनता रहता है यहाँ पे।
हाँ।
तो ये एनी टाइम मिल जाएगा, कभी भी आइए कभी मिलेगा, एनी टाइम हर चीज़ मिलेगा। जो भी नहीं होगा आइटम तो वो भी देंगे। अब नया आइटम ये हो गया पे ये गाय को पानी पीने के लिए ये भी बनता है, बड़ा गमला।
हाँ। हाँ।
गाय को पानी पीने के लिए यही बनता है। मेरा सीमेंट आइटम सब आइटम मिल जाएगा आपको, जो भी होगा सब दिया जाएगा, जो नहीं होगा वो भी मिल जाएगा, ऑर्डर देने पे, एडवांस देने पे बना देंगे वो भी आइटम। और मेरा एड्रेस हुआ ये रिसगांव चौक, भवानीपटना, जूनागढ़ रोड। मेरा मोबाइल नंबर हुआ 7355364783। दूसरा नंबर हुआ 979793904803।
ତ ଫ୍ରେଣ୍ଡସ୍, ଆପଣମାନକେ ଦେଖାଲି ସିମେଣ୍ଟ ଆର୍ଟିକାଲ ରିସେଣ୍ଟର। ତ ଏତ୍କି ଭିତରେ ଆପଣମାନକେ କେନ୍ଟା ଭଲ୍ ଲାଗଲା କି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାବେ। ଆଉ ମୋତେ କେନ୍ଟା ଭଲ୍ ଲାଗଲା ମୁଇଁ ଆପଣମାନକେ ସେୟାର କରିଦଉଛେଁ କି ମୋତେ ଭଲ୍ ଲାଗଲା ନା କି ଚୁଲ୍ହା ମୋତେ ବହୁତ ପସନ୍ଦ ଲାଗଲା। କାହିଁ କାଜେ ବୋଇଲେ ଆମେ ଏବେ କଳାହାଣ୍ଡି ଅଛୁ, ତ ଯଦି ହାଣ୍ଡିରେ ଆମେ କିଛି ଜିନିଷ ଚାଉଳ ପକାମୁ କି କର୍ମୁ, ସେଥିର୍ଲାଗି ମୋତେ ଚୁଲ୍ହା ବହୁତ ପସନ୍ଦ ଲାଗଲା। ଆଉ ଏଇଟା ଏତେ ପସନ୍ଦ ଲାଗିଥିଲା କି ମୋର ଡ୍ରିମ୍ସ ଅଛେ, ଆଉ ଦିନେ ନା ଦିନେ ଏଇଟାକେ ନେଇକରି ଯିମି ଆମର୍ ଗାଁକେ। ଆଉ ଆମର୍ ଗାଁକେ ଏନ୍ତା କିଛି ଗାଁ ମାନେ ମୋର୍ ଘରେ ଏକା ଏଇଟା ସେଟଅପ୍ ଲଗାମି, ଆପଣମାନଙ୍କୁ ଦେଖାବି। ଫିଲହାଲ ଏତ୍କି ଥିଲା ଆଜିର ଭିଡ଼ିଓ। I Hope କି ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଆଉ ଆପଣମାନକେ ଏତ୍କି ଆଇଟମ୍ ଭିତରେ କେନ୍ସି ଆଇଟମ୍ ଗୋଟେ ବି ଯଦି ଲାଇକ୍ ଆସିଲା, ପସନ୍ଦ ଆସିଲା, ତ କମେଣ୍ଟରେ